ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କରୋନା ଅପଡେଟ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଜି ବରଗଡ଼ ଜିଲ୍ଲା ଥି ୧୪ ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେଇଛନ୍। ଏଥିର୍ ଭିତରୁ ୧୩ ଜଣ ବରଗଡ଼ ଜିଲ୍ଲାର ହେଇଥିବା ବେଲକେ ଜଣେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଆନ୍। ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଫିସରୁ ଜାରି ହେଇଥିବା ଆଜିର ପ୍ରେସ୍ ନୋଟ୍ ହିସାବେ ବରଗଡ଼ ବ୍ଲକ କଟାପାଲି କଣ୍ଟେନମେଣ୍ଟ ଜୋନ୍ରୁ ଜଣେ, ବରଗଡ଼ ମ୍ୟୁନିସିପାଲିଟିର ୱାର୍ଡ ନମ୍ବର ୧ରୁ ୨ ଜଣ, ୱାର୍ଡ ନମ୍ବର ୫ରୁ ବି ଜଣେ, ୱାର୍ଡ ନମ୍ବର ୧୨ରୁ ୨ ଜଣ, ପଦ୍ମପୁର ଏନ୍‌ଏସିରୁ ଜଣେ, ଯିଏକି ହାଇଦ୍ରାବାଦରୁ ଫେରିଥିଲେ। ପଦ୍ମପୁର ବ୍ଲକ ସିଂହନପୁରର ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ୪ ଜଣ, ସୋହେଲା ବ୍ଲକର କ୍ଲଷ୍ଟର ଟିଏମ୍‌ସିରୁ ୨ ଜଣ, ଯେନ୍ମାନେ କି ହାଇଦ୍ରାବାଦରୁ ଫେରିଥିଲେ। ବରଗଡ଼ ଜିଲ୍ଲାର ୧୩ ଜଣ ସଂକ୍ରମିତମାନଙ୍କୁ ବରଗଡ଼ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାହେଇଛି। ଆଉ ଭବାନୀପାଟଣାର ଜଣେ, ଯିଏକି ବିକାଶ ହସ୍ପିଟାଲର ଆଇସୋଲେସନ ୱାର୍ଡରେ ଚିକିତ୍ସିତ ହେଉଥିଲେ, ତାହାକୁ ଭୁବନେଶ୍ୱର କିମ୍ସକେ ପଠାହେଇଛି। ଆକ୍ରାନ୍ତ ଚିହ୍ନଟ ହେଇଥିବାର ଅଞ୍ଚଳକେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାହେଇଛି। ଆପଣମାନଙ୍କୁ ଅନୁରୋଧ, କରୋନାକେ ହରାବାର ଲାଗି ଆମର ସରକାର ନେଇଥିବା ପଦକ୍ଷେପମାନଙ୍କୁ ମାନିକରି ପ୍ରଶାସନକେ ସହଯୋଗ କରୁନ୍। ଅତି ଜରୁରୀ ନାଇଁ ହେଲେ ଘରୁ ନାଇଁ ବାହାରୁନ୍। ଯଦି ବାହାରୁଛନ୍, ମାସ୍କ ବ୍ୟବହାର କରୁନ୍ ଆଉ ସାମାଜିକ ଦୂରତା ବଜାୟ ରଖୁନ୍। ଧନ୍ୟବାଦ।